ଜୟପୁର ବ୍ଲକ୍ ଅନ୍ତର୍ଗତ ସୁଖିଆଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଚିହ୍ନା ଶବ ଦେଖିବାକୁ ମିଳିଛି। ଏହି ଘଟଣା ସମ୍ପର୍କରେ ଆମର କୋରାପୁଟ ପ୍ରତିନିଧି କ୍ରିଷ୍ଣା କର ଅଛନ୍ତି। କ୍ରିଷ୍ଣା, ଏ ଘଟଣା କ'ଣ ଥିଲା ଆଉ କେତେବେଳେ ଘଟିଥିଲା?
ସାର୍, ପ୍ରକୃତରେ ଘଟଣା ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ଯାହା ଜଣାପଡ଼ିଛି, ଯେତେବେଳକୁ ଗ୍ରାମବାସୀ ଯାହାକି ଖବର ଦେଇଥିଲେ, ଗ୍ରାମବାସୀ ତ ନୁହନ୍ତି, ଗ୍ରାମରେ ଥିବା ଯେଉଁ ତାଙ୍କର ଯେଉଁ କାର୍ଯ୍ୟାଳୟଟା, କାର୍ଯ୍ୟାଳୟ ବିଭାଗର କିଛି ଲୋକ ଜାଣିଲେ ଏବଂ ଯେତେବେଳକୁ ଗତକାଲି ସେ ତାଙ୍କେ ଘରକୁ ଯାଇନଥିଲେ, ପରିବାର ବର୍ଗ ଖୋଜାଖୋଜି ପରେ ମଧ୍ୟ ବିଫଳ ହେଇଥିଲେ। ସେଥିପାଇଁ ତାଙ୍କ ପରିବାରକୁ ପ୍ରଥମେ ଖବର ଦେଲେ। ଖବର ଦେବା ପରେ ତାଙ୍କ ବଡ଼ ପୁଅ ଜୟପୁର ସଦର ଥାନାରେ ଯାଇକି ଖବର ଦେଇଥିଲେ। ସେତେବେଳକୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଏ ଘଟଣାରେ ଯେଉଁ ପିଏଚଡି ବିଭାଗରେ କର୍ମଚାରୀ ଯେଉଁ ଚାକିରି କରିନଥିଲେ ସୋମନାଥ ସେନ, ଏ ଘଟଣାର ପରିବାର ଲୋକ କିଛି ତାଙ୍କର ପୂର୍ବ ଶତ୍ରୁତା ଥିଲା କାହା ସହ ନା କେମିତି କ'ଣ ଘଟଣା ଥିଲା, କିଛି ପ୍ରତିକ୍ରିୟା ମିଳିପାରିବ କି?
ସାର୍, ପରିବାର ବର୍ଗଙ୍କର କହିବା ଅନୁଯାୟୀ ପ୍ରଥମତଃ ଜିନିଷ କହୁଛନ୍ତି, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ ତାଙ୍କେ କ'ଣ ପାଇଁ ସେ ଜମି ତଳକୁ ଯାଇଥିଲେ। ତାପରେ କହୁଛନ୍ତି କୌଣସି ନିଶାଦ୍ରବ୍ୟ ମଧ୍ୟ ସେମାନେ ସେବନ, ମାନେ ତାଙ୍କେ ସେବନ କରନ୍ତି ନାହିଁ। ଆମେ ନିଜେ ଆଶ୍ଚର୍ଯ୍ୟ ହେଉଛୁ, ତାଙ୍କର କୌଣସି ପୂର୍ବ ଶତ୍ରୁତା ମଧ୍ୟ ନାହିଁ, ତାଙ୍କେ କାହା ସହିତ କଥା ହେବାଟା ବହୁତ କମ୍ ଆଉ ବହୁତ ସାଦାଶୀଳ ବୋଲିକି।
ଏ ଘଟଣାସ୍ଥଳରେ ଗ୍ରାମବାସୀ କେତେବେଳେ ପରିବାର ଲୋକକୁ ଜଣେଇଲେ? ପରିବାର ଲୋକ କେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ?
ସେ ଘଟଣାସ୍ଥଳରେ ମାନେ ଯେହେତୁ ଗୋଟେ ଗ୍ରାମଟା, ସେଥିପାଇଁ ଗ୍ରାମରେ ଯେତେବେଳକୁ ଗାଈ ଚଳାଇବା ପାଇଁ ବା ଗୋରୁ ଚରାଇବା ପାଇଁ ଯେତେବେଳକୁ ଲୋକ ଉଠନ୍ତି ବା ଯେତେବେଳକୁ ପରିସ୍ରା ବା ଝାଡ଼ା ଫାଡ଼ା କରିବା ପାଇଁ ଯାଆନ୍ତି, ସେତେବେଳକୁ ଦେଖିକି ତାଙ୍କେ ପ୍ରଥମେ କାର୍ଯ୍ୟାଳୟକୁ ଖବର ଦେଇଥିଲେ। କାର୍ଯ୍ୟାଳୟ ବିଭାଗ ଯେତେବେଳେ ପରିବାର ବର୍ଗକୁ ଖବର ଦେଇଥିଲେ, ପରିବାର ବିଭାଗ ଥାନା କାର୍ଯ୍ୟାଳୟକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିଥିଲେ।
କ୍ରିଷ୍ଣା, ଆଉ ଗୋଟେ କଥା କହିବାକୁ ରଖିବି, କିଛି ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରିବ କି?
ପରିବାର ବର୍ଗଙ୍କର ପ୍ରତିକ୍ରିୟା ମିଳିବ ସାର୍। ଆପଣଙ୍କର ସମ୍ପର୍କୀୟ, କାଲି କ'ଣ ଘଟଣା ଘଟିଛି ଆଉ କେମିତି ଏଇ ଜିନିଷଟା ଆପଣ ଜାଣିବା ପାଇଁ ପାଇଲେ, ଖବର ପାଇଲେ?
କାଲି କିଛି ନା, ସକାଳେ ଡ୍ୟୁଟି କରିକି ଆସିଲେ, ଖରାବେଳେ ଶୋଇଲେ, ରେଷ୍ଟ ନେଲେ, ସନ୍ଧ୍ୟାବେଳକୁ ବୁଲିବା ପାଇଁ ବାହାରିଲେ, ଡେଲି ଯେମିତି ବାହାରନ୍ତି ସେତିକି। ତାପରେ ଆମେ ରାତିରୁ ଫୋନ୍ କରୁଛୁ, କାହାରି ଫୋନ୍ ଉଠାଉନାହାନ୍ତି।
ତାପରେ କେମିତି ଜାଣିଲେ ଆପଣ?
ସକାଳୁ ଗାଁ ଲୋକ ଯାଇକି ଅଫିସରେ କହିଛନ୍ତି। କହିବାରୁ ଅଫିସ ଷ୍ଟାଫ୍ ମୋତେ ଫୋନ୍ ଆସିଲା। ଫୋନ୍ ଆସିଲା, ମୁଁ ନଥିଲି ଏଠି, ପନ୍ଦରାରେ ଥିଲି। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଆସିଲି। ଆସିଲା ପରେ ଥାନାକୁ ଯାଇ ଏଫଆଇଆର୍।
ବର୍ତ୍ତମାନ ଏ ଥିଲା ତାଙ୍କ ପୁଅଙ୍କ ପ୍ରତିକ୍ରିୟା। ଯେହେତୁ କାଲି ସକାଳେ ଡ୍ୟୁଟି ସାରିକି ଘରେ ଯାଇକି ରେଷ୍ଟ ନେଉଥିଲେ ଏବଂ ରେଷ୍ଟ ନେବାର କିଛି ସମୟ ପରେ ପ୍ରତିଦିନ ଯେଉଁଭଳିଆ ସନ୍ଧ୍ୟାବେଳେ ବାହାରକୁ ବାହାରନ୍ତି, ସେଇଭଳିଆ ବାହାରକୁ ବାହାରିଥିଲେ ଏବଂ ସେଇ ସମୟଠାରୁ ରାତି ପର୍ଯ୍ୟନ୍ତ କ'ଣ ପାଇଁ ପହଞ୍ଚି ନାହାନ୍ତି ବୋଲି ପରିବାର ବର୍ଗ ଖୋଜାଖୋଜି କରୁଥିଲେ ଏବଂ କାର୍ଯ୍ୟାଳୟରେ ଯେଉଁଠି ଚାକିରି କରୁଥିଲେ ସେଇଠି ମଧ୍ୟ ଖବର ଦେଇଥିଲେ। ଯେତେବେଳକୁ ଗ୍ରାମବାସୀ ଦେଖିଲେ ଏବଂ
କୋରାପୁଟ ଜିଲ୍ଲାର ଜିଲ୍ଲା ପୋଲିସ କେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା? ଏହାର କେତେବେଳେ କ'ଣ ତଦନ୍ତ କଲାଣି ନା ନାହିଁ?
ବର୍ତ୍ତମାନ ତ ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଯେତେବେଳକୁ ତାଙ୍କର ପୁଅ ଯେତେବେଳେ ଖବର ଦେଇଥିଲେ, ସେ ତାର କିଛି ସମୟ ପରେ ପହଞ୍ଚିଛନ୍ତି।
କିଛି ପୋଲିସର ପ୍ରତିକ୍ରିୟା ମିଳିପାରିବ କି?
ସାର୍, ପୋଲିସର ପ୍ରତିକ୍ରିୟା ମାନେ ଯେ ତାଙ୍କର ଏଏସ୍ଆଇ ଅଛନ୍ତି, ସେମାନେ ତାଙ୍କେ କହୁଛନ୍ତି ଆମର ବଡ଼ ବିଭାଗ ଯିଏ ଅଛନ୍ତି ତାଙ୍କର ତଦନ୍ତ ପରେ ହିଁ ପ୍ରତ୍ୟେକ କାରଣର ସ୍ପଷ୍ଟ ହୋଇପାରିବ।
କିଛି ଏଏସ୍ଆଇଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି?
ସାର୍, ଏଏସ୍ଆଇ କହୁଛନ୍ତି ଆମର ସେ ଅଧିକାରଟା ନାହିଁ, ଆମେ ତ କିଛି ସନ୍ଦେହରେ ଏବେ ଇଏ କରିପାରୁନି। ଯେତେବେଳକୁ ଘଟଣାସ୍ଥଳରେ ତାଙ୍କର ଯିଏ ଥାନା ଅଧିକାରୀ ପହଞ୍ଚିବେ ଏବଂ ତାଙ୍କର ଯେଉଁ ଅନୁସନ୍ଧାନ ଟିମ୍ ପହଞ୍ଚିବେ, ତାପରେ ଯାଇକି କାରଣ ଟୋଟାଲ ଆମେ ସ୍ପଷ୍ଟ କରିପାରିବୁ।
କେତେବେଳେ ଅନୁସନ୍ଧାନ ଟିମ୍ ପହଞ୍ଚିବ? ଏହାର ଘଟଣା କେତେବେଳେ କ'ଣ ପର୍ଦ୍ଦାଫାଶ ହେବ, କିଛି ସୂଚନା ମିଳିପାରୁଛି?
ସାର୍, ୟାର ସୂଚନାଟା ବର୍ତ୍ତମାନ ତ ଜାରି ଚାଲିଛି, କିନ୍ତୁ କେତେବେଳେ ହେବ, କେତେବେଳେ ଅନୁସନ୍ଧାନ ଟିମ୍ ପହଞ୍ଚିବେ, ତାର କିଛି ଇଏ ସମୟ ନାହିଁ ସାର୍।
ହଁ, ଇଏ ଥିଲା ଆମର କ୍ରିଷ୍ଣା ଯେ ରିପୋର୍ଟର, ଜିଲ୍ଲା ପ୍ରତିନିଧି, କୋରାପୁଟ ଜିଲ୍ଲାର ଜୟପୁର ବ୍ଲକ ଅନ୍ତର୍ଗତ ସୁଖିଆଗଡ଼ ଗ୍ରାମରୁ ଆକୁ ଏପରି ରିପୋର୍ଟଟି ଦେଉଥିଲେ, ଯାହାକି ସକାଳୁ ସକାଳୁ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ସେ ଜଣେ ପିଏଚଡି ବିଭାଗର ଚାକିରି କରୁଥିଲେ, ବୟସ ତାଙ୍କର 53 ବର୍ଷ। ଏହି ଦୁଃଖଦ ଘଟଣା ଘଟିବାକୁ ମିଳିଛି କୋରାପୁଟ ଜିଲ୍ଲାର ସୁଖିଆଗଡ଼।
ଧନ୍ୟବାଦ ସାର୍।